ଶକ୍ତି ଭବନରେ ଜାତୀୟ କୃଷକ ଦିବସ ପାଳିତ। ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାନୀୟ ସେବା କେନ୍ଦ୍ର ଶାନ୍ତି ଶକ୍ତି ପରିସରରେ ଜାତୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଶାନ୍ତି ଶକ୍ତି ଭବନ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ତହସିଲଦାର ଆସିକା। ଏହି ଅବସରରେ ଶାନ୍ତି ଶକ୍ତି ଭବନ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କୃଷି ଓ ଗ୍ରାମ ବିକାଶ ପ୍ରଭାଗ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ନଦାତା କୃଷକ ଭାଇଙ୍କ ଉତ୍ତରୋତ୍ତର ଉନ୍ନତି ପାଇଁ ଅନବରତ ପ୍ରୟାସ ଜାରି ଥିବା ସୂଚନା ଦେଇଥିଲେ। ରାସାୟନିକ ସାର ଓ କୀଟନାଶକ ଔଷଧ ପ୍ରୟୋଗରୁ ନିବୃତ୍ତ ରହି ଶାଶ୍ୱତ ଯୌଗିକ କୃଷି ପ୍ରଣାଳୀର ପ୍ରୟୋଗ କରି କୃଷକ ଭାଇଙ୍କୁ ପାରମ୍ପରିକ କୃଷି ପଦ୍ଧତି ଆପଣେଇବାକୁ ସର୍ବଭାରତୀୟ ସ୍ତରରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ କୃଷକ ଅଭିଯାନର ସଫଳତା ଆଜି କୃଷକ ଭାଇଙ୍କୁ ବ୍ୟୟବହୁଳ କୃଷି ପଦ୍ଧତିରୁ ମୁକ୍ତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ସ୍ୱାବଲମ୍ବୀ କରିଛି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଆସିକା ତହସିଲଦାର ସଞ୍ଜୟ କୁମାର ସାମନ୍ତରା କୃଷକ ସମାଜର ସର୍ବାଙ୍ଗୀନ ବିକାଶ ସହିତ ରାଷ୍ଟ୍ରର ବିକାଶ ଓତଃପ୍ରୋତ ଭାବେ ଜଡ଼ିତ ବୋଲି ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଆସିକା ସହକାରୀ କୃଷି ଅଧିକାରୀ ସୁବ୍ରତା ମିଶ୍ର ବିଭିନ୍ନ କୃଷି ଯୋଜନା କୃଷକ ସମାଜର କଲ୍ୟାଣରେ ସମାଜ ତଥା ରାଷ୍ଟ୍ରର କଲ୍ୟାଣ ସମ୍ଭବ ହେବ ଏବଂ ସେଥିପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟର କୃଷକ ଭାଇଙ୍କ ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେ ସମସ୍ତ ଯୋଜନାର ସୂଚନା ପ୍ରଦାନ କରିବା ସହିତ ସମସ୍ତେ ଏହାର ଲାଭ ନେବା ପାଇଁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ସଫଳ କୃଷକ ପାଟପୁରର ଲକ୍ଷ୍ମୀ ନାରାୟଣ, ଆସିକା କେ ନୂଆଗାଁର ପବିତ୍ର ଭାଇ ଓ କଳାସୁତାର ରବି ଭାଇଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବ୍ରହ୍ମା କୁମାର ସତ୍ୟପ୍ରିୟ ଏବଂ ଏହି କାର୍ଯ୍ୟକ୍ରମରେ ଆସିକା, ପାଟପୁର, କବିସୂର୍ଯ୍ୟନଗର, ଧରାକୋଟ ଏବଂ ଶେରଗଡ଼ ବ୍ଲକର ଶତାଧିକ କୃଷକ ଭାଇ ଭଉଣୀ ଯୋଗ ଦେଇଥିଲେ।